ବସ, ଆଗ ଲଗେଇଦିଏ, ତାପରେ ଲଗେଇବ।
କ'ଣ କାମ କରିସାରିଲେ ପୁରା? ହଁ।
ଗୋଟେ ଗୋଟେ ସେକେଣ୍ଡ।
ନାଇଁ, ପୂଜାରେ ଆଜି ବା ଲଗେଇବାକୁ ପଡ଼ିବ।
ଲଗେଇବାକୁ ପଡ଼ିବ, ଯୋଉଥରେ ଅଛି ଇଏ ସେଇଥିରେ।
ଏପଟରେ ସିଦ୍ଧାର୍ଥ ଟିଭି କିଏ ଲଗେଇଲା?
ମୁଁ ଲଗେଇଛି।
ତମେ ଲଗେଇଛ, ଭଲ କରିଛ।
ଆଣି ଇଏ ଆଣି।
ଏଇଠିକି ଆସୁନ, ବସୁନ, ଏଇ ପାପୋଛରେ ପକେଇଦେବି।
କ'ଣ?
ନାଗିବ, ଓଦା ହେଇଯାଇଛି, ଧୋଇ ହେଇକି ନାହିଁ ଇଏ ଓଦା।
ଗାମୁଛାଟା ଦେଲ, ଗୋଡ଼।
ଗାମୁଛା?
ଏଇଠି ବା, ଏଇଠି ଥୁଆ ହେଇଛି।
କାଇଁ?
ଦିଅ।
ପୁରା ଶୁଖିଲା ଇଏ ହେଇଯାଇଛି। ପିଠା କରିବି, ତାକୁ ଗୋଳିଲେ ସେ ଫୁଲିବ ନା ନାଇଁ?
ଆରେ ରହିତା, ଏଇଟା ଆଉ ଲଗେଇ ପାରିବ ନା ସେ? ମାନେ ପିଠା ତ କରାହେଲା, ଆଉ ଆସିପାରିବାନି ଏଠି।
ପିଠା କରିବି, ବରା କରିବି, କ୍ଷୀରି ବସେଇବି। କ୍ଷୀରି ଆଗେ ବସେଇବି। ସେ ଗୋଡ଼ ଏକାଥରେ ମୋଡ଼ି ହେଇକି ବଙ୍କା ହେଇଯାଇଛି ସତରେ ବା।
ମୁଁ ଏଇନା କହିଥାନ୍ତି, ବୋଉ, ଏଇ ଆଙ୍ଗୁଠି ଗୁଡାକ ସାଡେ ପଳେଇଲାଣି।
ଇଏ ଆଙ୍ଗୁଠି ଦେଖୁନୁ, ସିଧା ନାହିଁ।
କୋଉଠି ସିଧା ଅଛି? ସବୁ ବଙ୍କା ହେଇକି ପଳେଇଲାଣି କି କୁଆଡେ।
ନା।
ସେ ଏଜ୍ ହେଲେ ସେମିତି ହୁଏ।
ନାଇଁ ବା, ଏଇଟା ବା ବଙ୍କା ମୋଡ଼ି ହେଇଯାଇଛି, ଦେଖୁନା ଗଣ୍ଠି ବାହାରିନି। ହାତ କାହିଁ ହେଲୁ ସେ ଯୋଉ ଥିଲା।
ଏବେ ସବୁ ଚୋର ଆଉ ଆଜିକାଲି ସେ ଛୋଟ ଛୋଟ ଜିନିଷ ଚୋରି କରୁଛନ୍ତି। ଇଏ ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ, ମୁଁ ଶୁଣି ମୋ ଜୋରେ ହସ ଲାଗିଲା।
ଲାଇଟ୍ ବଲ, ଏ କଣ ଇଲେକ୍ଟ୍ରିକ୍ ବଲ?
ଗାଡ଼ିରେ ତେଲ କାଢ଼ି ନେଇଯାଇ।
ହଁ, ଏଇ କାମ ସବୁ ଆଉ।
ଏମାନେ ଛୋଟ ଚୋର।
ଇଏ ସବୁ ମାନେ ଛୋଟ, ହଁ, ଛୋଟ ମୋଟ ଚୋର।
ଗଞ୍ଜେଇ ଖିଆ।
କୁଜି ଚୋର, କୁଜି ଚୋର।
ମୁଁ ବା କହିଥିଲି, ମୋର ଆଉ ଏତେ ଧାରଣା ନାହିଁ, ମୁଁ ଅନେଇନି। ମୁଁ ତ ଧଳା ପିନ୍ଧି, ତମେ ଧଳା ପିନ୍ଧି, ମୋର ଆଉ ଏତେ ଖିଆଲ ନାହିଁ।
ସେ ନାଲିଆ ପିନ୍ଧା ହବନି, ଲୁଗା ମୋର ଅଛି।
ଆରେ ତମେ ପିନ୍ଧି ଦେଇଥାଅ, ପୂଜା ପାଣି ବୁଲେଇଲା ବେଳକୁ ଏଇଟା ପୁଣି ଧଳାଟା ଇଏ କରିବ। ଆରେ ଆସିଛି ତମ ପାଇଁ ଶାଢ଼ୀ, ତମେ ପିନ୍ଧିବନି ନା? ଏତେ ନୂଆ ଲୁଗା ଅଛି କଣ, ଆଜି ଗୋଟେ ପିନ୍ଧ। ଆଉ କଣ ରଖିଛ, ନୂଆ ବର୍ଷ ଦିନ ପିନ୍ଧିବ?
କଣ?
ହଉ ଲୁଗା।
ଓହୋ। ଆଜି ହେଉଛି ମାଣବସା ଗୁରୁବାର, ତ ଗୁରୁବାର ପାଇଁ ମୁଁ ପୁରା ରେଡ଼ି। ଯିବା, ମାଣ ତ ବସି ସାରିଲାଣି। ସକାଳ ବର୍ତ୍ତମାନ 7:30। ତ ଏଇନା ପିଠା କରିବା। ମୁଁ ଚା ବସେଇକି ଆସିଛି। ତ ରାତିରୁ ଉଠି ଗାଧେଇକି ପୁରା ହାତ ଫାତ ପୁରା ଏମିତି ହେଇଯାଇଛି, ମାନେ ଗରମ ପାଣିରେ ଗାଧେଇଲେ ବି ଥଣ୍ଡା ଲାଗୁଛି। ତ ଟିକେ ଚା ପିଇବା, ତାପରେ ପିଠା ତିଆରି କରିବା, ତାପରେ ଭୋଗ ହବ।
ମୁଆଁ ଗୋଟା, ଇଏ ଗୋଟା।
ହଁ, ମୁଆଁ ଦେ, ସତିକି ଦେ।
ମାମୁଁ ଆଇଲେ। ମାମୁଁ ଆଜି କ'ଣ ପୁରା ଧଳାରେ?
ଡାହାଣ ଦେ, ନେ ନେ ନେ।
ଦିଅ।
ପାଇଗଲାଣି ନା?
କେଇ ଟଙ୍କା? ହଉ, ହଁ।
10 ଟଙ୍କା।
ହଉ, ନବୁ ଆଉ। ଚୋବେଇବୁ ନା କଣ? ହଁ, ଚୋବେଇବୁ।
ମାମୁଁ କ'ଣ ପଳେଇଲେ? ଓ, ନେଇଗଲେ, ସରିଯିବ ଏଇ କ'ଣ?
ଓ ଠାକୁର ଘର।
ମୁଆଁଟା ରଖିଦବ, ଏଇଟା ରଖିଦିଅ।
ଏଇଟା ହଉଛି ଗୁଡ଼ରେ ହେଇଛି।
କିଛି କାମ କରିନି ଆଜି, ଇଏ ଗାଧୁଆ ଦିନ ହେଲାଣି।
କଦଳୀ ଭଜା ହବ ଆଜି?
କଦଳୀ ତରକାରୀ ହବ, ଡାଲମା।
ଡାଲମାରେ ତ ପଡ଼ିବ।
କାଇଁ ଆଣି କଣ ବସାଇ କ୍ଷୀରି।
ହଁ, ନଉନୁ।
ସେ ଚାଉଳ ଚୁନା ଗୋଳା ହବ, କୋଉଥିରେ ଗୋଳିବି ସେ? ସବୁଥିରେ ତ ପଇଛି।
କୋଉଥିରେ?
ଏଇଠି ପଛରେ ମାଡ଼ିବ, ପଛରେ।
ଏ କଡ଼େଇରେ ଗୋଳେଇ ରହିଥା, ଏ କଡ଼େଇରେ ମୁଁ ଏଇଟା ରଖିଥିଲି ସେଟା ସିଢ଼ି ଘରେ ପକେଇବା ପାଇଁ, ଆଉ ସମୟ ହେଲାନି ସକାଳେ।
ନହେଲେ ମୁଁ ଆଉ କଣ ଲୁଗା ପିନ୍ଧିନ? ଲୁଗା ଥୁଆ ହେଇନି କି ଆଜି?
ବାଟରେ ବୋଉ ରୁହ ଟିକେ, ମୁଁ ସେ ଲାଇଟରଟା କୋଉଠି ଥୋଇଲି ମୋ ମନେ ପଡୁନି।
କ୍ଷୀରି ହବ, କ୍ଷୀର।
ଏ ଭଲ ପାଣି।
ହେଁ?
ଭଲ ପାଣି ତ, ଆକ୍ୱାଗାର୍ଡ ପାଣି ତ।
ହଁ, ଏଠି ଯା ବସିବ, କଣ ରୁଟି?
ରୁଟି ଫୁଟି ନୁହଁ, କଣ ଖାଇବେ ଏମାନେ? ଆଙ୍କ ପାଇଁ କଣ କରିବି?
ସେ ଭୋଗ ସେଠି ଥୁଆ ହେଇଛି, ଖାଉନାହାନ୍ତି।
ହଁ, ସେ ଏତେ କିଛି
ତମ ପାଇଁ ଆଜି କିଛି କରୁନି।
ମୁଆଁ ଅଛି, ଇଏ ତରକାରୀ ତ ସବୁ
ଫ୍ରୁଟ୍ସ ଅଛି, ଖାଇଦବ ଆଉ।
ରେଡି ହବ ଇଏ।
କିଛି କିଛି ପାଟି କରନା ବୋଉ, ହବ, ଆସ, ରାଗନି। ଆମେ ଆଗ ଠାକୁର ପାଇଁ କରି କାଢିବା, ତାପରେ ପଛରେ ଘର ପାଇଁ ହବ।
ହଁ, ମୁଁ ତାହେଲେ ଅଗଦ ଆଉ ରହୁନି ଆଁ? ମୁଁ ଗାଧେଇ ଯାଉଛି।
ସେ ଭୋଗ ସେ ଦେଖୁନୁ ପିଆଜ ଥୁଆ ହେଇଛି, ଆଉ ଖାଉନୁ ପୁଣି ରାନ୍ଧିବୁ କ'ଣ?
ହଁ, ଠିକ ଅଛି।
ଏଇଥିରେ ଗଳି ଦଉଛି ଅଳ୍ପ, ଆଉ ନାହିଁ ଜାଗା।
ହଁ, ମୁଁ ଚାଲିଲି ଗାଧେଇ। କ'ଣ କରୁଛ?
ସୀତା।
ଓ ମାଇ ଗଡ୍, ଏଠି ଚାଲିଛି ମାମୁନ୍ସ ଓଡ଼ିଆ ବ୍ଲଗର ପୋଷ୍ଟ ପ୍ରଡକ୍ସନ୍।
କହିବ।
ହଁ ବା, କହିବି କ'ଣ? ପିଠା ହବ ଆଉ ସେଇଟା ଗୋଳା ହେଇ ରହିଯାଇଥିଲେ।
ବଢିଆ ଚୁନା ହେଇଛି।
ପାଣି।
କହିବ।
ପାଣି ଆଣେ। ପିଠା ହେଇଗଲେ ସେ ପଛେ।
ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତି ଚାଲିଛି। ବୋଉ ପୁରା ଟେନସନ୍ ଯେ ବହୁତ ଲେଟ୍ରେ ଭୋଗ ଆରମ୍ଭ ହେଇଛି, ତ ସରିବନି ଠିକ୍ ଟାଇମ୍ରେ ନା କଣ ତ?
ବୋଉ ପୁରା
ଜାଣିଛି।
ପକେଇବି ଆଡ଼ୁ ଆଣିଲ କହିବ ଆଉ ଦେବି।
କଡ଼େଇରେ ଗୋଳିଲେ ଯେ କିଛି ସବୁ କାମ ବନ୍ଦ।
ମୁଁ ବୁଝୁଛି, ଆଉ କଣ କରିବା, ଆଉ ତ ନାହିଁ। ଏ ସେ ଯୋଉ ରୁହ ଟିକେ, ୱାସିଂ ମେସିନ୍ ଉପରେ ଗୋଟେ ଥିଲା ବୋଉ, ଗୋଟେ ଗାଙ୍ଗୁଲା ଟାଇପର, ସେଗୁଡ଼ା ଆଣିଥିଲେ ହେଇଥାନ୍ତା।
କାଇଁ ନାହିଁ କ'ଣ ଜିନିଷ? କ'ଣ?
କୋଉଟା?
ଏଇଠି ଗୋଟେ ଥୁଆ ହେଇନି ବଡ ଗାଙ୍ଗୁଲାଟା?
କୋଉଠି?
ଯୋଉ ରସର ଯୋଉ ଇଏଟା ବା, ମୁଢି ଭଜା ନା କଣ କୁହା ହବ ତାକୁ।
ତାକୁ ଏଡ଼େ ବଡ଼, ତାକୁ କ'ଣ କରିବ? କି ମୁଗ ଦେଇଛି?
ସେଇଟା କଞ୍ଚା ମୁଗ।
କଞ୍ଚା ମୁଗ କଣ? ସୁନା ମୁଗ ନା କଞ୍ଚା ମୁଗ? ସବୁ ଦେଇଛି ମାଛ ଆସିଲାଣି କଣ?
କାଟି ଅଧା ଥୁଆ ଡାଲମା ପାଇଁ ଥୁଆ ହେଇଯାଇଛି, କଦଳୀ ଭଜା ପାଇଁ ଥୁଆ ହେଇଛି।
ରେଡ଼ି ହେଇଗଲାଣି।
ଏଇଟା ତରକାରୀ ପାଇଁ କଟା ହବ। ତାପରେ ତରକାରୀ ହେଇସାରିଲା ପରେ ଶାଗ ବଛା ହବ।
ପତ୍ର ଦିଟା ପକେଇଥିଲି। ଅନ୍ନପୂର୍ଣ୍ଣା ପତ୍ର ପଡ଼ିବ?
ହୁଁ।
ହଁ।
ହଁ।
ଆଉ ଦେଇ ଆଣିବୁନୁ।
କୋଉଠୁ ଆଣିବି?
କଷି ଗଛ ପରା ହେଇଛି ବାଇଗଣ ଗଛ।
କୋଉଠି ଅନ୍ନପୂର୍ଣ୍ଣା ଗଛ ଅଛି?
କଣ ସେ କିଆ ଗଛ ଆଜ୍ଞା ହେଇଛି?
ଯୋଉ ଛୋଟ ଘର ପଛପଟରେ?
ହଁ, ଏଇ ପଟକୁ ବାଇଗଣ ଗଛ ଦିଟା ପତ୍ର ଆଣିଲେ ପକେଇଦେବି।
ହଉ। ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ପତ୍ରଟା କୋଉଠି ଅଛି? ଆମ ବାଡ଼ିରେ ହିଁ କି ମୁଁ ଜାଣିନି। ଓ ହେଇଠି, ଏଠି ଯାଇକି ଗଛଟା ଏଠି ଦୁଇଟା ପତ୍ର ନେଇଗଲା, I think ହେଇଯିବ। ହଁ, ଏକ, ଦୋ, ଆଉ ଗୋଟେ ନେଇଯିବା। ତିନି, ରେଡ଼ି। ତ ଆକୁ ଟିକେ ଧୋଇଦେବା। ରେଡ଼ି। ବୋଲେ କୋଉଠି ରଖିବି? ଏଇଠି।
ପକଉନୁ, ତୁ ଗାଧେଇନୁ?
ଗାଧେଇଛୁ?
ଗାଧେଇଲୁ?
ମୁଁ ଗାଧେଇଛି, ମୁଁ ବି ଓଷା କରିପାରିବି। ଏଇଥିରେ ଆଉ ଗୋଟେ, ଇଏ ଗୋଟେ ଖେଚୁଡ଼ି ପାଇଁ ରଖିଦେବି। ରେଡ଼ି। ବର୍ତ୍ତମାନ କ୍ଷୀରି ରେଡ଼ି। କ୍ଷୀରି ପୁରା ହବାକୁ ବସିଲାଣି। ମ୍ୟାଡ଼ାମ ଆମର ସେପଟରେ କାମରେ ପୁରା ଫୁଲ ବ୍ୟସ୍ତ। ମୋ ବୋଉ ଏଠି ମୁଗ ଖରଡୁଛି।
ତାକୁ ସବୁ ଉଠଉନା, ମୁଁ ସେଇଠି।
ଏବେ ଭୋଗ ଖାଇବା ଟାଇମ୍, ଭୋଗ।
ଆଉ ରାନ୍ଧିବି କ'ଣ?
ଭୋକ ପ୍ରବଳ।
ହଉ, ଆପଣ ଏତେ ଦିନ ପରେ ବ୍ଲଗ୍ ବନଉଛନ୍ତି, କିନ୍ତୁ ଆପଣଙ୍କର ଏଇ ଚୁଟିର ରହସ୍ୟ କ'ଣ?
ବଡ଼ ଷ୍ଟୋରି, କହିବି।
ହଁ, ଏଇ ଚୁଟି ଟିକେ ଦେଖିବା। ଆଉ ବ୍ଲଗ୍ ବୋଧେ ଏତେ ଦିନ ଆସୁନଥିଲା, ଏଇ ଚୁଟି ଉପୁଡ଼ି ଯାଇଥିଲା ବୋଧେ, ନା କଣ?
ଆଲୁ କାଇଁ ନେଲା?
ଯାଅ ଯାଅ, ବୋଉ ଡାକିଲେ, ଯାଉନ।
ହଁ ବୋଉ, କଣ?
ଆଲୁ ଦିଅ। ମୁଗ ଦେଖିଲ ହେଲାଣି?
ମୁଗ?
ନାଇଁ, ସେ କ'ଣ ହେବନି? ମୁଗ ହେଲାଣି ବା, ହେଲାଣି।
ହେଇଛି।
କଢ଼େଇ।
କୋଉ ବାଲି? ତମେ ଯାଉନ, କାମ କରିବ, ଦିଅ।
ସେଲ୍ଫ ବ୍ଲଗ୍ ବନାଅ।
ଓହୋ, ଏମିତି।
ଡିପେଣ୍ଡ ନାହିଁ।
ମୁଗ ଟିକେ ରଗଡ଼ି ଦିଏ।
କ'ଣ ମୁଗ ସେଇଥିରେ ରଗଡ଼ା ହବ ଗ୍ରାଇଣ୍ଡରରେ? ଦେଖିବା ତା କଭର କାଇଁ?
ସେଇଠି। କେତେ 5 ମିନିଟ୍, ମିନିଟ୍ ଖଣ୍ଡେ ଦିଆହବ। ତଳେ ଧାନ କୁଟା ହେଲା।
ଏଇ ତ।
ଦେଖି ଆଉ ମିନିଟିଏ ମାତ୍ର ଦିଆହବ, ହେଲା।
କୋଉଠି ମିନିଟିଏ ଦେଲୁ ଯେ?
ଚୁନା କରିଦେବୁ କ'ଣ?
ସାଙ୍ଗେ ସାଙ୍ଗେ ଦେଇକି ହେଇଗଲା, ଦେଖା।
ବୋଉ ବା, କଡ଼େଇରେ ସିଝେଇ ଦେବି କହୁଛ?
କ'ଣ?
ଡାଲମା।
ମୁଁ କରିଦେବି, ପିଠା କର।
ପିଠା ମୁଁ କରିବି? କୋଉ ପିଠା କହୁନ, ଚକୁଳି?
ଚକୁଳି କି ପିଠା ହବ, ଏଡ଼ିକି ଏଡ଼ିକି ପିଠା।
ଆଉ ଦଉନ। ଆଣଟା ଗୋଳିଥିଲ, କୋଉଠି ଥୋଇଲ?
ସେଇଠି ଦେଖ, ମୁଗ ଠିକ ରଗଡ଼ା ହେଇନି?
ହୁଁ, ବଢିଆ ହେଇଛି ଆଉ।
ଧାନ କୁଟା ହେଲା ଆଉ।
ବୋଉ ଗ୍ରାଇଣ୍ଡରରେ ଧାନ ବି କୁଟି ଦଉଛନ୍ତି, ଅରୁଆ ମାନେ ଅରୁଆ ଚାଉଳ। ମାନେ ଆଶ୍ଚର୍ଯ୍ୟ ହେଇକି ଚାହିଁଛି, ମୁଁ କହିଲି କ'ଣ ଗ୍ରାଇଣ୍ଡରରେ ଧାନ କୁଟି ଦଉଛ?
ଏ ଗ୍ରାଇଣ୍ଡରର ପଇସା ନହେଲେ ଉଠିପାରିବନି।
ଏଟା ବନ୍ଦ କରିଥା। ପିଠାଟା କରିବା। ବୋଉଙ୍କୁ ଟିକେ ପଚାର କୋଉଥିରେ କରିବି। ବୋଉ, କୋଉ ତାୱାରେ କରିବି? ଅନେଇଲ, ଯୋଉ ରୁଟି ସେଥିରେ କରେ ସେଇଥିରେ କରିବି?
ରୁଟି କ'ଣ?
ଚକୁଳି ବା।
ହଁ, ଯୋଉ ବୁଡ଼ିବ ଜାଣିନି।
ଚକୁଳି କୋଉ ତାୱାରେ କରିବି? ନୂଆ ସେ ଯୋଉଟା ମାଜିକି ଥୋଇଛ, ଫିମ୍ପି ମାରିଯାଇ, ସେଥିରେ କରିବି ନା ସେ ଯୋଉ ଇଏରେ କରିବି, ରୁଟି ସେଥିରେ କରିବି?
ରୁଟି କଲେ ତାଙ୍କର ମଜା ହଉଛି ତ ସେ।
ହଁ ବା, ମଜା ହଉଛି ଯେ, କିନ୍ତୁ ଚକୁଳି ଉଠିବ କି ନାହିଁ ସେଇ କଥା ପଚାରୁଛି।
ଆଉ ସେଇ ବଡ଼ଟାରେ କରୁ।
ବଡ଼ଟା ତ ଏତେ ଦିନ ରହିଲାଣି, ଫିମ୍ପି ମାରିଗଲାଣି, ସିଏ ବି ଉଠିବନି। ମୁଁ ସେଇଟାରେ କରୁଛି।
ସେଇଟା ହବ। ଆଉ
ସେ ଗୋଟା ମୁଗ ରହିଲେ ବି ଭଲ ଲାଗିବ।
କାହିଁକି? ଆଉ କରିଦେବି ଆଉ ଟିକେ।
ହଁ, ଆଉ ଥରେ କରିବୁ?
ଆଉ ଟିକେ କରିଦେବି ଆଉ।
ଏଇଟା ଓଦା ହେଇଯାଉଛି ସେଠି ଲାଇଟ୍।
ହଉ, ଯାଉନି, ଯା ଯାଉ।
ତମର ସେ ନୀଳ ମାନେ ବ୍ଲୁ କଲର ଟାୱେଲଟା ମୋର ଏଇଟା ହେଲା। ହାତ ମାନେ ତମେ ନେଇଯାଉଛ, ମୁଁ କୁଆଡ଼େ ରଖିଦଉଛ, ମୁଁ ପାଉନି।
ଟିକେ କଂସାଟା ଦେଇଦେଲେ।
ରହିଥିବା ଟିକେ ଧୁଏ। ନାଇଁ ନାଇଁ, ନିଅ। ବାह, ଚମତ୍କାର। ରହିଥା, ବୋଉ ଆଉଥରେ କରିବା, ଦେଖିବ କଥା।
ଦେଖିଆ, ଇଏ ହେଉଛି ବୋଉର କୌଶଳ। ଲୋ ବାପୁ, କୌଶଳ ଦେଖେଇଲେ କମଳା ରାଣୀ।
ଆଉ ଟିକେ ନାକୁ ଦିଆହବ।
ବୋଉ, ଏଇଥିରେ ବୁଲେଇବି ତ ଏଇ ଯୋଉ ଇଏ?
ହଁ, ଏଇଥିରେ।
ହଁ, ଚକୁଳି ପାଇଁ ବା।
ଯାହା ଘରେ ଦିଆହଉଛି ସମସ୍ତେ ଘିଅରେ ଖାଉଥିବେ ନ ଖାଉଥିବେ।
ଓ, କିନ୍ତୁ ମାଙ୍କ ପାଇଁ ଘିଅ ହବ ନା କଣ? ଘିଅରେ?
ହଁ।
ହେଁ, ଓହୋ, ମୁଁ ବୁଝିପାରିଲିନି ତ।
ଏଇ ଘିଅ ଅଛି କଣ? ଏଇ
ହଁ।
ବୋଉ, ସେ ଡବାରୁ ବାହାରିବା ମୁସ୍କିଲ।
ତା ଖରାରେ କୋଉଠି ଥୋଇଥିଲୁ?
ବୋଉ, ଆମର ଯୋଉ ଇଏଟା କଣ କଲ କି? ହଁ, ଏଇଠି ଅଛି। ଦେଖିଲେ ବୋଉ, ଆଉ ମୁହଁଟା ଏମିତି ବୁଲା ହବ ନା ଗୋଟେ ଛେଚା ହେବ?
ହଁ। ନା ନା।
ନା, ଛେଚା ନୁହଁ।
ସେ ଛାଁ ଛେଚି ହେଇଯିବ।
ବୋଉ, କଣ ଛୋଟ ଛୋଟ ଚକୁଳି କରିବି ନା କଣ କହିଲ?
ହୁଁ।
ଏଠିକି ଏଠିକି।
ଆଉ ଯେତେ ଚତୁରଛୁ କାଇଁ? ଉଠିବ କି ନ ଉଠିବ?
ନାଇଁ ମ, ଉଠିବ।
ଥାଳି ଆଣ, ଉଠେଇବ ଆଉ ସାତଟା କଣ?
14ଟା।
14ଟା ନୁହଁ, ତିନି ଚାରିଟା କର।
ହଉ, 10ଟା କି 11ଟା କରିଦଉଛି ହେଲା।
ଲଗେଇ ଦିଅନ୍ତୁ କଣ?
ଏଇ ଦେଖ, ମୁଁ ଲାଇଟରଟା ଏଇଠି ଥୋଇ ଦେଇଛି, କାହିଁକି ନା ପାଣି ଫାଣି ହେଇଯିବ ତ। କଡ଼େଇ ପୁରା ପାଚି ପାଚି ତାତିକି ରହିଲା, ବନ୍ଦ କରିଦେଲି।
ହଁ, ସେ ହେଲା ତ ହେଲା, କାଢ଼ିଦେ।
ଏ ହେଇଛି, ତା ଭିତର ହେଇନଥିବ ବା।
ହେଇଛି।
ମୋର ଦୋଷ ନାହିଁ, ବାପା ଯଦି କଣ କହିବେ ମୁଁ କହିବି
ନା, ଦୋଷ କାହାର କିଛି ନାହିଁ।
ପୁରା ଫିୟରଲେସ୍ ହେ।
ମୁଁ କେବେ ଦେଖ ମାନେ ଖାଇଛି, କେବେ ଦେଖିନି କେମିତି ହୁଏ।
ଖାଲି ସେକା ବରା କଣ ମିଠା ନଥାଏ?
ଏଠି ତ ବୋଉ ଆମର ଯେକୌଣସି ଜିନିଷରେ ମିଠା ପଡ଼ୁଛି। ସେ ସେକା ବରା ବୋଲି ନୁହେଁ, ସେ ସବୁ ଜିନିଷରେ ମିଠା।
ପାଣି ଦେବି କି? ଏ ପୁରା କଥା।
ହୁଁ, କାଠୁଆ ହେଇଗଲା। ମୁଁ ତ ଅନଉଥିଲି, କହିଥାନ୍ତି, ମୁଁ କହିଲି ବୋଉ କଣ ଜାଣିପାରୁନାହାନ୍ତି।
ଗରମ ପାଣି ଟୋପେ ଦବ ଆଉ ଏପଟରେ କୁଳିଲାଣି।
କଢ଼େଇ କାହିଁ ବସା ହଉଛି? ସବୁ ଖାଲି ପଚା ହେଇ ହେଇକି ତାକୁ ପୁଣି ବନ୍ଦ କରାହଉଛି।
କାଇଁ ପାଣି କେମିତି ଦେଇଛ ଆଜି?
ଆରେ ବୋଉ, ଏଇଥିରେ ଟିକେ ଗରମ ପାଣି ପୁରେଇ ଦିଅ, ବସେଇ ଦିଅ, ସେ ଦେଇଦବ। ଆଉ କେମିତି କଣ ସେମିତି ଦେଇଦବ ଆଉ କଣ।
ତାତିଗଲା ଆଉ।
ହଁ, ତାତି କଣ ସେଇଠି ଇନଷ୍ଟାଣ୍ଟ ତାତିଗଲା।
ଆଉ କଣ, ପାଇପରେ ବାହାରୁଛି ପାଣି, ତାତୁଛି ସେଠି।
ଏଇଟା ଖେଚୁଡ଼ି ବସିଛି, ଏଇଟା ଖେଚୁଡ଼ି ହେଲା।
ଏଟା ପୁର କରା।
ଆଉ ସେପଟେ ବୋଉ ପୁର ମାନେ କରୁଛନ୍ତି। ପୁର ହେଇସାରିଲା ପରେ ପିଠା ହବ। କୋଉ ପିଠା? ମଣ୍ଡା ପିଠା। ଆଉ କଣ? ଆଉ ତ କିଛି ନାହିଁ, ସବୁ ପିଠା ସରିଛି। ମଣ୍ଡା ପିଠା। ବୋଉ ଆଉ କଥା କହିପାରୁନାହାନ୍ତି।
କଥା କହିପାରିବ କାହିଁ କହିବ?
ବୋଉଙ୍କ ଗ୍ଲୁକନ୍ ଗ୍ଲାସ୍ ଗୋଟେ ଆଣି ଦିଅ। ଭୋକରେ ଦିହ ଆମର କରଡ଼ି ଗଲାଣି।
କରି ବେଳ ବେଳକୁ
ନା କଣ?
ଆଉ ଏଇଟା ପୁର ଦିଆ ଚକୁଳି, ଏଇଟା ନର୍ମାଲ, ମାନେ ପୁର ଦିଆ ହେଇନି।
ତାପରେ ଭଲ କହୁଛ ତ ଆଉ।
ତାପରେ ଏଇଟା
ବାପା ବସି ପିଠା ଚକଡୁଛନ୍ତି ଆଉ।
ଏଇଟା ଖେଚୁଡ଼ି।
ମାନେ ଆଣ ଚକଡୁଛନ୍ତି।
ଆଇଲା।
ଏଇଟା କଦଳୀ ଭଜା ହେଲା।
ନେଇଯିବ ଠାକୁର ଘରକୁ ପୁରା।
ହୁଁ।
ନିଅ, ହାତ ଖସିବ, ହାତ ଖସିବ।
ନାଇଁ ନାଇଁ। ବହୁତ ହେଲା ଥାଳିଟା କଳସ ଭିତରେ ଥୋଇବି।
ସରିଛି, ଆଉ କିଛି ନେଇ ଆସ।
ଦଉଛି, ମୁଁ ନେଇ ଆସିଛି ସେ ପ୍ଲେଟ୍ ଦିଟା। ତମେ ଏଇଥିରୁ ଟିକେ ଟିକେ କାଢ଼ି କଳସ ଦେଇଦେବ।
ଆଉ ଥରେ ଆସିବ ନବ ତରକାରୀ।
କ୍ଷୀରିଟା ନେବି ଆସି ପଛରେ।
ବୋଉ, କ'ଣ କରୁଛୁ?
12ଟା 10।
ହୁଁ, କେତେବେଳେ ଭୋଗ ଲାଗେ କି?
ବୋଉ ପୁରା ବ୍ୟସ୍ତ ନା, 12ଟାରେ ପୁରା ରାଇଟ୍ 12ଟାରେ ଲଗେଇଥାନ୍ତେ। 12ଟା 10 ହେଇଗଲାଣି। କ'ଣ ହେଲା? ମୁଁ କବାଟ ଦେଇ
ଖାଲି ମିଲି ମିଲି।
କ'ଣ ହେଇଛି? ତେଲ ବାପା ଦଉଛି।
ଗିନାରେ ଦେଲା ଗିନାରେ।
ଏଇଠି ଅଛି।
ସେଇ ତେଲ କ'ଣ ହବ?
ହଁ ବା, ଇଏ ବା ଭଲ ତେଲ।
ଇଏ ହବ?
ହଁ, ପିଠା କରିଥିଲି।
ରଖ।
ଏଇଟା ଇଏ କରିଦଉଛି, ବତୁରେଇ ଦଉଛି। ବାପା ଖାଲି ବୁଳା କରି କଣ ଖେଳୁଥିଲେ।
ନା, ବାପା ଏଟା ତିଆରି କରୁଛନ୍ତି ନା, ଏଇ ଲୁଚେଇ ରଖିଛନ୍ତି।
କେତେ ସୁନ୍ଦର ହେଇ ଦେଖୁନା।
ବାପାଙ୍କର ତ କେତେ ଭଲ ହେଇଛି, ମୋର ବି ସେ ଦେହ ବୋଧ ନାହିଁ। ଶଙ୍ଖଟା ଫୁକିବ ତ ତମେ ବୋଉ ପୂଜା କଲାବେଳେ, ଶୁଭୁଛି?
ଶଙ୍ଖ। ବୋଉ, ଶଙ୍ଖ ମୁଁ ଫୁଙ୍କିବି। ଶଙ୍ଖ ଫୁଙ୍କିବାକୁ।
ନାଇଁ ବୋଉ, କରିନି। ଠାକୁର ଏଠି।
ମୁନି କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳପାଣି, ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ? ଭିତରେ ଥାଇଣ ମୁଁ ଯେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ଠାରେ ଆଗ ଅନ୍ନ ପରଷିବୁ ନେଇ। ଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ ବଡ଼ପଣ, ଧିକ ତୁମ କଥା, ପଢ଼ୁ ତୁମର ପ୍ରତିଜ୍ଞା, ଧିକ ତୁମ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ, କାଳିଆ ଗର୍ଜନ ଶୁଣି କିଛି ନ କହିଲେ। ମହାମାୟୀ ବୋଇଲେ, ହେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କୁହ ହେ ବହନ। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହୁ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ।
ଆଜିର ପୂଜା ଏଇଠି ରଖୁଛୁ। ପୂଜା ସରିଗଲାଣି, କାରଣ 12ଟା ବେଳେ ଯେଉଁ ପିଠା, କ୍ଷୀରି, ଡାଲମା ଭୋଗ ଲାଗେ, ସବୁ ଲାଗିଗଲାଣି। ଆଉ ଠାକୁରଙ୍କ ଭିତରକୁ ଆସିବା ପାଇଁ ବୋଉ ମନା କରୁଛନ୍ତି, ମାନେ ରେଷ୍ଟ୍ରିକ୍ସନ୍ ଅଛି, ତ ଫୋନ୍ରେ ଦେଖିପାରିବୁନି। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।